ଦେଖି ଦେଖି।
ବଢ଼ିଆ ଲାଗୁଛି ଏଇଟା ନା?
ହଁ, ଏଇଠି ତୁମ ଏଇଠି ସିନ୍ଦୁର ପିନ୍ଧୁଛ।
ଫୋକସ୍ କର।
ଫୋକସ୍ କର।
କ୍ୟାମେରାମ୍ୟାନ୍ ଫୋକସ୍ କର।
କ୍ୟାମେରାମ୍ୟାନ୍ ଫୋକସ୍ କର। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ଆମର ବହୁତ ଦିନ ପରେ ହେଉଛି। ଏବେ ପିଆଜ ସବୁ କାଟିକି କଟା ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆଜି କ'ଣ ରୋଷେଇ। ଆଜି ଯେହେତୁ ସଣ୍ଡେ, ସଣ୍ଡେ ମାନେ ନିହାତି ନନଭେଜ୍ ବାର, ମାନେ ଆଜି ନନଭେଜ୍ ହିଁ ହେବ। ଆଉ ବହୁତ ଦିନ ପରେ ଆମର ଆଜି ମଟନ୍ ଆସିଛି। ମାନେ ଆସିନଥିଲା, ଆଉ ସବୁବେଳେ ମାଛରେ ମାଛରେ ଚାଲିଥିଲା, ଆଉ ବାକି ଭେଜ୍ ସବୁବେଳେ, କାରଣ ମା ଖାଆନ୍ତିନି ତ, ତେଣୁ କରିକି ସବୁବେଳେ କରିବାକୁ ଇଚ୍ଛା ହୁଏ ନା। ଭାଇ ଆସିଲେ ଯାହା ଆଇଁଷ ଟିକେ ହୁଏ, କାରଣ ଜଣେ ଦୁଇ ଜଣ ଖାଇଲେ ଟିକେ ଭଲ ଲାଗିବ କରିବାକୁ, ସେଥିପାଇଁ ହେଉନଥିଲା। ମୁଁ କହିଲି ନା, ଆଜି ଆଉ ମାଛ ଖାଇବାନି, ଆଜି ଟିକେ ମଟନ୍ ଖାଇବା। ସେଥିପାଇଁ ସବୁ ପିଆଜ ଫିଆଜ କଟା ହେଉଛି, ଆଉ ସେଠି ଭାତ ଆଳୁ ଭଜା ହେଇସାରିଲାଣି। ଆମ ଜରିରେ ଥୁଆ ହେଇଛି ମଟନ୍।
କାଇଁ?
ଏଠି ବେସିନ୍ ତଳେ।
ଏଇଠି, ହଁ।
ଆଉ ସକାଳୁ ସକାଳୁ ତାଙ୍କୁ ପଠେଇ ଦେଇଛି। ଆମର 8ଟା ବାଜିଲା ବେଳକୁ ସେ ମଟନ୍ ନେଇକି ଆସିସାରିଲେଣି। ଆଉ ମୁଁ ଟିକେ ଠାକୁର ଫାକୁର ଧନ୍ଦା ସବୁ ସାରିକି ରୋଷେଇରେ ବସିଲି। ଆଉ 10ଟା ସୁଦ୍ଧା ରୋଷେଇ ସାରିଲେ ସେ ଖାଇକି, ସେ ଅଲରେଡ଼ି ଡ୍ୟୁଟି ଯାଇସାରିଲେଣି, ଆସିକି ପୁଣି ଖାଇବେ। ଆଉ ପୁଅକୁ ଖୁଏଇକି ଶୁଏଇ ଦେଇଛି, ନହେଲେ ସେ ବହୁତ ହଇରାଣ କରୁଛି, ବହୁତ ହଇରାଣ।
ଏଠି ମୁଁ ବସିକି ପାଠ ପଢୁଥିଲି, ତାପରେ ବସିକି ଭେଜ ଚିରି ଗଲା ବୋଲି।
ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି, ସେ ଯିବ ସ୍କୁଲକୁ, ଡ୍ୟାନ୍ସ ପ୍ରାକ୍ଟିସ୍ କରିବ। ତାର 7 ତାରିଖ ଅଛି ଆନୁଆଲ୍ ଫଙ୍କସନ୍। ଆମ ଆଣ୍ଟି ଆସିଗଲେଣି।
ଆଣ୍ଟି ଆସିଲେ।
ପାଣି ନେବା ପାଇଁ।
ତମ ସକାଳୁ ସକାଳୁ ଗୋଟେ କଣ ପୁରା ବାସ୍ନା ହଉଛି?
ଆମର ତ ଏପର୍ଯ୍ୟନ୍ତ କିଛି ଆଳୁ ତ ଭଜା ହଉଛି ଆଉ।
ମିକ୍ସର ଗୋଟେ ବାସ୍ନା। ଓହୋ, ଏଇଟା ଗୋଟେ ଅଲଗା ପ୍ରକାର ଖାଦ୍ୟ କି? ମୁଁ କହିଲି ମିକ୍ସର ତରକାରୀ ପୁଣି ଆମର।
କ'ଣ କରୁଛ?
ମଟନ୍ କଷା ଚାଲିଛି। ତା କଲର୍ଟା ପୁରା ମସ୍ତ ହେଇଛି, ମସ୍ତ କଷା ଚାଲିଛି। କାରଣ ଗ୍ୟାସ୍ ଆମର ନାହିଁ ଟୋଟାଲି, ଦୁକୁ ଦୁକୁରେ ହେଇ ଜଳୁଛି, ଦୁକୁ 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 ହେଇ। ଯାହା ହଉ ତାର ଫୁଟୁଛି ତ, ମୁଁ ଭାବିଥିଲି ହବ କି ନ ହବ। ହଉ, ଆଉ ଅଳ୍ପ ସମୟ ପରେ ଆଳୁ ଟିକେ ପାଣି ଟିକେ ପକେଇଦେବି, ବାସି ହେଇଯିବ। ସବୁ ଆସିକି ପହଞ୍ଚିବେ, ଜଣେ ଜଣେ ଆସିକି ଖାଇବେ। ଆମର ରୋଷେଇ ସରିଗଲାଣି, ପୁରା ଲାଲ ଲାଲ ତରକାରୀ, ଭାତ। ଖାଇଦେଇକି ଖା ପଳେଇବେ। ପୁଅ ଛାଡ଼ୁନି, ଖାଇବ ସିଏ। ତାର କଲିଜା ଥଣ୍ଡା କରାହେଇଛି। ଆସ ଆସ ଆସ। କେମିତି କେମିତି ଗଲ ବାବା କରିଦିଅ, ଖାଇବ। ମା ଲାଗି କରିବି। ମାଟି ଆଳୁ ଭାଜିକି ରଖିଛି, ଫୁଲକୋବି ଖଣ୍ଡେ ରଖିଛି, ମସଲା ଟିକେ ରଖିଛି, ଆଉ କଷିଦେବି, ତାଙ୍କ ଖାଇଦେବେ। ତାଙ୍କର ଟମାଟୋ ଧଣିଆ ଚଟଣି। କ'ଣ ହେଲା ରେ ଧନ? ହୁଁ, ବଢ଼ିଆ। ଖାଇକି ଗଲେ ତ ଯାହା ବି ହେଲେ ସେ ଟିକେ ଚଣ୍ଡ ଛାଡ଼ିବେ। ଏଇଟା ଚିଙ୍ଗୁଡ଼ି ଛେଞ୍ଚଡ଼ା ଆସିଗଲାଣି ସକାଳୁ ସକାଳୁ। ସବୁ ଛାଡ଼ିକି ଯାଇଛନ୍ତି। ସେ ଖାଇଲେ କ'ଣ କେଜାଣି, ସବୁକୁ ଛାଡ଼ିକି ଯାଇଛନ୍ତି। ଖାଇଦିଏ ଟିକେ। ବହୁତ ଦିନ ହେଲାଣି ଖାଇନଥିଲା। ପୁଅ ଟିକେ ଖାଇବା ବୋଲି କଲିଜା ଆଣିଛନ୍ତି ମେଞ୍ଚେ, ଦେଖିଲା ବେଳକୁ ଏ ପାଟିରେ ଦଉନି। ଚିଙ୍ଗୁଡ଼ି ଛେଞ୍ଚଡ଼ା।
ଯେଉଁଦିନ ମିଳିବ ସବୁ ପ୍ରକାର ମିଳିବ, ଯେଉଁଦିନ ନ ମିଳିବ କିଛି ନାହିଁ। ଓ ଶୋଇବୁ, ତାକୁ ନିଦ ମାରିଲାଣି। ଝିଅ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ସ୍କୁଲରୁ ଆସିକି ଏବେ ଖାଉଛି ଭାତ ମଟନ୍। ଭଲ ହେଉଛି ନା? ଚାଲ, ଏବେ ପୁଅ ଯିବ ଖାଇବା ପାଇଁ। ଲୁଗା ଏତିକି ପଡ଼ିଛି, ଆହୁରି ମେସିନରେ ସଫା କରି ଶୁଖେଇ ସାରିଲିଣି। ଚାଲ ଚାଲ ବାବା, ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ।
ପାଉଁଜି ସଜା ହବ ଆଉ ଝୁମରଣା ହବ।
ଯାହା ହଉ, ଆଜି ପଳେଇ ଆସିଛନ୍ତି ଖରାବେଳେ। ତାଙ୍କୁ ଝାଡ଼ା ମାଇଲା, ଗରମ ଗରମ ଆସି ଖାଇଲେ, ଭଲ ଲାଗିଲା, ଶାନ୍ତି ଲାଗିଲା ଟିକେ। ଏକୁଟିଆ ଏକୁଟିଆ ଖାଇବାକୁ ମତେ ଭଲ ଲାଗେ।
ମୁଁ ଭଲ ଖାଉଛି।
ଆଉ ସେ ଜଣେ ପଡ଼ୋଶୀ ଦେଇଥିଲେ ଚିକେନ ଚିଙ୍ଗୁଡ଼ି ଛେଞ୍ଚଡ଼ା, ଆଉ ଉପରେ ଦେଇଛନ୍ତି ମାଛ।
ତ ଏଇଟା କିଏ ଖାଇବ? ଖାଉନ, ଫେଭରାଇଟ୍।
ଫେଭରାଇଟ୍।
ହୁଁ, ମୁଁ ଟିକେ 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 ଖାଉଛୁ। ବାବା, କେମିତି ହେଇଛି?
ବାବା।
କେମିତି ହେଇଛି କହିଲା? ଏମିତି ଦେଖେଇଦିଅ।
ଭଲ ଭଲ।
ଏମିତି ଦେଖୁନା ବାବା, ଦେଖା। ଏ ବାବା ଶିଖିନାହାନ୍ତି।
ଝୋଳ ଦେଇଥାନ୍ତି କି? ଝୋଳଟା ଦେଇଥାନ୍ତି। ଦଉଛି ରୁହ।
ମୁଁ ରାତି ଖାଇନି। ରାତି ମୁଁ ଖାଇନି।
ଖାଇବନି?
ମୁଁ ବି ଆଉ ରାତି ଖାଇବି।
ଟିକେ ଟିକେ ଖାଇଦବ।
ଏତେ ଥର କଣ ଆଇଟମ୍ ଖାଆନ୍ତି, ଭଲ ଲାଗିବ।
ତୁମେ କିନ୍ତୁ ମାଛ ଖାଇଯା। ମାଛ ଯୋଉଦିନ ବାବା, ସେଦିନ ଚାରିଥର ଖାଇବେ।
ଏ ମାଛ କି
ମୁଁ ଆଇଁଷ ଖାଇନି। ଆଇଁଷ ଖାଇବି ହେଲେ ଥରେ ଖାଇବି, ସକାଳେ ଖାଇବି, ନହେଲେ ରାତିରେ ଖାଇବି।
ପୁଅ ଖାଇକି ଶୋଇପିଲା, ମା ଖାଇକି ଶୋଇପିଲା।
ମୁଁ ଯାଉଛି, ମୁଁ ଯାଉଛି ଟିକେ ଶୋଇବି।
ମୁଁ ଖାଇଦିଏ ଫଟାଫଟ।
ହଁ।
ଆମ ଘରେ ସବୁ ସାରି ଦେଇକି ଆସିଲି ତାର ଆନୁଆଲ ଫଙ୍କସନର ସବୁ ଇନଷ୍ଟ୍ରୁମେଣ୍ଟ ନେବା ପାଇଁ।
ଇନଷ୍ଟ୍ରୁମେଣ୍ଟ।
ସେମିତି ଦେଖିବା, ଏଇଟା ଗୋଟେ ଭଲ ଲାଗୁଛି।
ଦେଖିଆ। ହଁ, ପିନ୍ଧା।
ଆରେ ସେ ଏଇଭଳିଆ ଚେନ୍ ଦେଖେଇଲେ, ଲକେଟ୍ ନାହିଁ କିନ୍ତୁ ଭଲ ନାହିଁ। ସେ ଯାଉ ଦେଖିଲେ।
ଏଇଟା ଗୋଟେ କ'ଣଟେ?
ଛୋଟିଆ ଛୋଟିଆ ଲକେଟ୍।
ଆଁ? ଏଇଟା ଭଲ ଲାଗୁଛି।
ମୁଁ ବାହାଘର ପାର୍ଟିକୁ ଯାଉଛି।
ଏଇଟା ଦେଖ।
ହୁଁ, ଚଳିବ। ମୁଁ ସେଇ ଦୁଇଟାରୁ ଗୋଟେ ନେବା।
ଏଇଟା କେତେ ଆସୁଛି?
ଦେଲେ ତା ଖୋଳ ଜରିଟା।
ବାବା, ନା ଏଇଟା ଯେତିକି ରେଟ୍ ହେଲୋ ବାବା, ମୁଁ
260।
ମୁଣ୍ଡ ଭାର ନା ନା, ଏତେ
ଏତେ ନୁହଁ ତ?
ନା, ଛାନିଆ ହବ। 260 ଅଛି, 130 ଟଙ୍କା।
ଦେଖି ଦେଖିଆ।
ଏ ବଢ଼ିଆ ଲାଗୁଛି ଏଇଟା ନା?
ହଁ, ଏଇଠି ତୁମ ଏଇଠି ସିନ୍ଦୁର ପିନ୍ଧୁଛ।
ହଁ, ଫୋକସ୍ କର।
ଫୋକସ୍ କର।
କ୍ୟାମେରାମ୍ୟାନ୍ ଫୋକସ୍।
କ୍ୟାମେରାମ୍ୟାନ୍, ଫୋକସ୍ କର। ଏଇଟା ଦିଅ।
ଏଇଟା।
ଆଉ କ'ଣ ଅଛି?
ଆଉ ମୁଦି।
ଗୋଟେ ମୁଦି ଦିଅ।
ମୁଦି, ସୁନ୍ଦର ମୁଦି।
ଏ ରଖିଦିଅ।
ସେ ଅଣ୍ଟା ବିଛାଟା କ'ଣ କରିବ?
ଅଟା ପିଠା ମୁଁ ଦେଖେଇ ଦଉଛି। କାରଣ ସେ ଭାଇ ଯୋଉଠି ଝୁମଝୁମ ହୁଏନି କି ଡ୍ୟାନ୍ସ କଲେ।
ପୁରା ଫାଣ୍ଟିଲା।
ନା, ସେଇଟା ସେମିତି ନୁହେଁ। ଏଇ ବଡ଼ ବଡ଼ ଏଇଥିରୁ ନେ। ଏଇଟା ଭଲ ଲାଗୁଛି।
ଏଇଟା ବଢ଼ିଆ ଦେଖାଯାଉଛି ଏଇଟା।
ନୁହେଁ ତ? ଆଙ୍ଗୁଳିରେ ପିନ୍ଧ। ହଁ, ସେଇଟା ନେଇଯାଏ, ମଲ୍ଟି କଲର୍। ହଁ।
ଢିଲା ହଉଛି।
ସେ ଟାଇଟ୍ କରିବାର ଆଡ଼ଜଷ୍ଟ। କୋଉ ଚୁଟି? ହଁ, ତୋର କଣ ଚୁଟି ନାହିଁ କି? ଡୁପ୍ଲିକେଟ୍ ଚୁଟି ନେଇକି ଯିବ। ଏତିକି ଜିନିଷ ନେଇକି ଆଇଲା, ଦେଖିବା ପୁଣି ଆଉ କୋଉ ଦୋକାନରେ କ'ଣ ମିଳୁଛି।
ଆଉ ଆହୁରି ଜିନିଷ ମେଞ୍ଚେ ଅଛି, ଲିଷ୍ଟ କରିବା।
ଚାଲ ଯିବା। ଇଏ ଠାକୁରାଣୀ।
ଠାକୁରାଣୀ।
କ'ଣ ହେଲା? ହେଲା।
କି ଘରେ ପହଞ୍ଚିଗଲୁ।
ଆସି ଘରେ ପହଞ୍ଚିଗଲୁ ତା ସବୁ ଜିନିଷ ନେଇକି।
ଗୋଟିଏ ଜିନିଷ ଛାଡ଼ି ଦେଇ ଆସିଛନ୍ତି।
ପୁଣି କ'ଣ ଜିନିଷ?
Nail polish.